ମହାରାଷ୍ଟ୍ର ନିର୍ବାଚନ ତାତିରେ ଆସିଲା ବଡ଼ ଖବର। ନାମାଙ୍କନ ପତ୍ର ଦାଖଲ କରିବାକୁ ଆଉ ମାତ୍ର କିଛି ଘଣ୍ଟା। ଏଯାଏଁ ତୁଟି ପାରୁନି ଉଭୟ ମେଣ୍ଟ ଦଳର ଆସନ ବୁଝାମଣା। ଏପଟେ ଦଳ ଛାଡ଼ି ସିନ୍ଧେଙ୍କୁ ସମର୍ଥନର ହାତ ବଢ଼ାଇଛନ୍ତି ପ୍ରାର୍ଥୀ। ମହାରାଷ୍ଟ୍ର ନିର୍ବାଚନ ତାତିରେ ଆସିଲା ବଡ଼ ଖବର। ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ। ଚଳିତ ନିର୍ବାଚନରେ ଶାସକ ମହାୟୁତି ଏବଂ ବିରୋଧୀ ମହାବିକାଶ ଅଘାଡିଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ହେଲେ ଏପର୍ଯ୍ୟନ୍ତ ତୁଟି ପାରୁନି ଉଭୟ ମେଣ୍ଟ ଦଳର ଆସନ ବୁଝାମଣା। ବର୍ତ୍ତମାନ ସୁଦ୍ଧା ଏମଭିଏ ପାର୍ଟି 29 ଏବଂ ମହାୟୁତି ପାର୍ଟି 53 ଆସନରେ ପ୍ରାର୍ଥୀ ଘୋଷଣା କରିବା ବାକି ରହିଛି। ମହାବିକାଶ ଅଘାଡିର ଅନ୍ୟତମ ସହଯୋଗୀ ସମାଜବାଦୀ ପାର୍ଟି ମେଣ୍ଟରୁ ଦୂରେଇ ରହୁଥିବା ଦେଖିବାକୁ ମିଳୁଛି। କୁହାଯାଉଛି ଯେ ଦୁଇ ମେଣ୍ଟ ଦଳ ନିଜ ସହଯୋଗୀ ଦଳଗୁଡ଼ିକ ସହିତ ଆସନ ବୁଝାମଣାରେ ଫସି ରହିଛନ୍ତି। ଆସନ ନେଇ ଏଯାଏଁ କୌଣସି ଦଳ ମଧ୍ୟରେ ସହମତି ହୋଇପାରୁନାହିଁ, ଯେଉଁଥିପାଇଁ ପ୍ରାର୍ଥୀ ଘୋଷଣା ହୋଇପାରୁନଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ ମୋଟ 288ଟି ସିଟ୍କୁ ନେଇ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଏନେଇ ନଭେମ୍ବର 20ରେ ସମସ୍ତ ଆସନରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ 23 ତାରିଖରେ ହେବ ନିର୍ବାଚନୀ ଫଳାଫଳ ଘୋଷଣା। ଆଉ ଆଜି ରହିଛି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ। ତେବେ ଆଜି ଅପରାହ୍ନ 3ଟା ଯାଏଁ ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ରଖାଯାଇଛି। ଆଉ ଏହି ନିର୍ବାଚନ ତାତି ମଧ୍ୟରେ ସାମ୍ନାକୁ ଆସିଛି ବଡ଼ ଖବର। ନିର୍ବାଚନ ପୂର୍ବରୁ ଉଦ୍ଧବ ଠାକରେଙ୍କୁ ମିଳିଛି ବଡ଼ ଝଟକା। ଟିକେଟ ମିଳିବା ପରେ ନାମ ପ୍ରତ୍ୟାହାର କରିଛନ୍ତି ପ୍ରାର୍ଥୀ। ଦଳରେ ଟିକେଟ ମିଳିବା ପରେ ସମ୍ଭାଜୀନଗର ସେଣ୍ଟ୍ରାଲରୁ ଉଦ୍ଧବ ଠାକରେଙ୍କ ଦଳର ପ୍ରାର୍ଥୀ ତାଙ୍କ ନାମ ପ୍ରତ୍ୟାହାର କରିନେଇଛନ୍ତି। କେବଳ ସେତିକି ନୁହେଁ, ନାମ ପ୍ରତ୍ୟାହାର କରିବା ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପୂର୍ବରୁ ଉଦ୍ଧବ ଠାକରେଙ୍କୁ ମିଳିଛି ଜୋରଦାର ଧକ୍କା। ନିଜ ଦଳର ପ୍ରାର୍ଥୀ ଏବେ ଉଦ୍ଧବଙ୍କୁ ଛାଡ଼ି ଧରିଛନ୍ତି ଏକନାଥ ସିନ୍ଧେଙ୍କ ହାତ। ଏଥିରୁ ଯାହା ଜଣାପଡୁଛି ଯେ ଏଥର ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏମଭିଏ ଏକ ବଡ଼ ବ୍ୟବଧାନରେ ପରାଜିତ ହେବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।